ମୋଟୋଭୋଲ୍ଟର ମୋର ଗୋଟେ ଇ ବାଇକ୍ ଥିଲା, ସେଇଟା ସାଉଣ୍ଡ ପ୍ରୋବ୍ଲେମ୍ ହେଉଥିଲା। ହଁ, ମୋଟରର ସାଉଣ୍ଡ ବାହାରୁଥିଲା। ତ ମୁଁ ତାକୁ କମ୍ପ୍ଲେନ୍ ଦେଇଥିଲି ଯେଉଁଠି କିଣିଥିଲି। ସେ କମ୍ପ୍ଲେନ୍ ନମ୍ବରଟା ମୋ ପାଖରେ ଅଛି। ଗତ ସୋମବାର ଦିନ ମୁଁ ସେ କମ୍ପ୍ଲେନ୍ ଦେଇଥିଲି। ସିଏ ତାପରେ ମୋତେ କମ୍ପ୍ଲେନ୍ ନମ୍ବରଟା ପଠାଇ ସାରିକି ସେ କମ୍ପାନୀକି ରେଫର୍ କରିଦେଲା। କମ୍ପାନୀରୁ ଫୋନ୍ ଆସିଲା, ମେକାନିକ୍ ଜଣେ ଫୋନ୍ କଲେ ଯେ ଆପଣଙ୍କର କ'ଣ ପ୍ରୋବ୍ଲେମ୍ ହେଉଛି, ଭିଡ଼ିଓ କରିକି ପଠାନ୍ତୁ। ଭିଡ଼ିଓ କରିକି ମୁଁ ପଠାଇ ଦେଇ ସାରିଲା ପରେ, ହଁ, ସେ କହିଲା ଆପଣଙ୍କର ମୋଟର ପ୍ରୋବ୍ଲେମ୍ ଅଛି, ଆପଣ ତ ଗ୍ୟାରେଣ୍ଟି ପିରିୟଡ଼ ଅଛି, ଆଚ୍ଛା ଠିକ୍ ଅଛି, ମୋଟରଟା ବଦଳାଇ ଦେବା। ତାହେଲେ ମୁଁ କେତେ ଦିନ ଭିତରେ ବଦଳାଇବ? ନା ଆମେ ରବିବାର ସୁଦ୍ଧା ବଦଳାଇ ଦେବୁ। ହଁ, ତ ତାପରେ ମୁଁ ମଝିରେ ମଝିରେ ଫୋନ୍ କରୁଥାଏ ଏବଂ ସିଏ କହୁଥାଏ ଯେ ଜିନିଷ ଆସିନି। ଏବଂ ଗତ ରାତିରେ ଫୋନ୍ କଲା ପରେ ସେ କହିଲା, ଦେଖନ୍ତୁ, ସେମାନେ ତ ଗୁରୁତ୍ୱ ଦେଉନାହାନ୍ତି, ଆପଣ ଥରେ ନହେଲେ ଅନଲାଇନ୍ର ହଁ କମ୍ପ୍ଲେନ୍ ଆଉ ଥରେ ଲଜ୍ କରନ୍ତୁ। ମୁଁ ପୁଣି ଅନଲାଇନ୍ର କମ୍ପ୍ଲେନ୍ ଲଜ୍ କରିବା ପାଇଁ ଫୋନ୍ ନମ୍ବର ମୁଁ ଯେତେବେଳେ ପାଇଗନି, ସେଇଠୁ ଫୋନ୍ କଲି। ଫୋନ୍ ନମ୍ବର ଆପଣ ଗୁଗୁଲ୍ ସର୍ଚ୍ଚରେ ମାରନ୍ତୁ, ଫୋନ୍ ନମ୍ବର ଏବେ ବି ଦେଖାଉଛି।
କ'ଣ ମାରିଲେ ଗୁଗୁଲ ସର୍ଚ୍ଚ?
ହଁ, ବା ମୋଟୋଭୋଲ୍ଟ, ହଁ, କମ୍ପ୍ଲେନ୍ ସର୍ଭିସ୍ ନମ୍ବର, ମୋଟୋଭୋଲ୍ଟ ସର୍ଭିସ୍, ହଁ, କମ୍ପ୍ଲେନ୍ ନମ୍ବର। ତ ସେ ଏବେ ବି ଦେଖାଉଛି, ଆପଣ ଦେଖିପାରିବେ। ତ ସେଥିରେ ମୁଁ କଲ୍ କଲି। କଲ୍ କରିସାରିଲା ପରେ ଜଣେ ଲୋକ କହିଲା, ଆଚ୍ଛା ଠିକ୍ ଅଛି, ମୁଁ ବସ୍କୁ ହଁ ଫୋନ୍ ଦେଉଛି, ଆପଣ ଟିକେ ଲାଇନ୍ରେ ରୁହନ୍ତୁ। ତାପରେ ହଁ ସେ ବସ୍ ଯିଏ ତୁମର ଫୋନ୍ର ମୋ ସାଙ୍ଗରେ କଥାବାର୍ତ୍ତା ହେଲେ। କଥାବାର୍ତ୍ତା ହେବା ଭିତରେ ହଁ ଯେ ସେ କହିଲେ ଯେ କ'ଣ ପ୍ରୋବ୍ଲେମ୍ ଆପଣଙ୍କର? ମୁଁ କହିଲି ମୁଁ ତୁମର କମ୍ପ୍ଲେନ୍ ଲଜ୍ କରିଥିଲି ଆଉ ଏତେ ପର୍ଯ୍ୟନ୍ତ ମୁଁ ସର୍ଭିସ୍ ପାଇନି। ଆଚ୍ଛା, ସେମିତି କରିଦେଲେ କ'ଣ ହେବ? ଏମିତି ଶହ ଶହ କଷ୍ଟମର୍ ହେଉଛନ୍ତି। ଆପଣଙ୍କୁ ଗୋଟେ କାମ କରନ୍ତୁ, ଆପଣ ସର୍ଭିସ୍ ଚାର୍ଜ ଗୋଟେ 2 ଟଙ୍କା ପଡ଼ିବ, ସେଇଟା ଦେଇଦିଅନ୍ତୁ, ଆପଣଙ୍କ ଘର ଠିକଣା ଦେଇଦିଅନ୍ତୁ, ଆଉ ଆମେ ପଠେଇଦେବୁ ଆପଣଙ୍କ ଘରକୁ ଜିନିଷ, ମେକାନିକ୍ ଯାଇକି ସେଠି ଲଗେଇଦେବ।
UPI ମାଧ୍ୟମରେ।
ହଁ, ତାପରେ ମୁଁ ମୋର କ'ଣ କନି ନା, ମୁଁ କହିନି ମୋ ପାଖରେ ତ ଆଉ ମୁଁ ATM ଫେଟିଏମ୍ ଏଇ ଫ୍ରଡ଼୍ ଫ୍ରଡ଼୍ ହେଉଛି ବୋଲି ATM ଫେଟିଏମ୍ ମୁଁ ଫୋନ୍ପେ କରୁନି। ହଁ, ମୁଁ ବ୍ୟାଙ୍କକୁ ଯାଇକି ମୋର ଟଙ୍କା ଆଣୁଛି, କାରଣ ମୁଁ ଜାଣେ ଏଥିରେ ବହୁତ, ମୁଁ ନିଜେ I belongs to electronics, ମୁଁ ଜାଣିଛି ଏଥିରେ ଦୁନିଆ ବାଟର ଫ୍ରଡ଼ାମି କରିହେବ। ତେଣୁ ମୁଁ ବ୍ୟାଙ୍କରୁ ସିଧାସଳଖ ପଇସା ଆଣେ ନା, ମୁଁ ATM ମାନେ ଅନଲାଇନ୍ ହଁ ମୁଁ ଟ୍ରାଞ୍ଜାକ୍ସନ୍ କିଛି କରେ ନାହିଁ। ମୋ ପାଖରେ, ମୁଁ ତାକୁ ସେ କଥା କହିଲି ଯେ ମୋ ପାଖରେ ତ କିଛି ନାହିଁ। ଆଚ୍ଛା, ତୁମେ ନମ୍ବର ଦିଅ, ଝିଅ ଆଉ ଫୋନ୍ ପେ 2 ଟଙ୍କା କରିଦେବ। ତାହେଲେ ଆଚ୍ଛା, ତାହେଲେ ଆପଣ ଝିଅଙ୍କ ନମ୍ବରଟା ଦିଅନ୍ତୁ, ହଁ, ଆମେ ଫୋନ୍ କରିକି ବା ତାଙ୍କୁ କହିଦେବୁ। ମୁଁ ଏଠୁ ଝିଅକୁ କହିଦେଲି, ମୁଁ କହିଲି ଗୋଟେ ଫୋନ୍ ଆସିବ, ରିସିଭ୍ କରିବୁ, ତାଙ୍କୁ 2 ଟଙ୍କା ଦେବୁ। ସେଇଠୁ ଫୋନ୍ ଆସିଲା, ଇଏ ରିସିଭ୍ କଲା ଏବଂ ତାପରେ ସେ ଯାହା ପ୍ରୋସିଡ଼ିଓର ସବୁ କହିଲେ, ହଁ, ତ ସେଇ ପ୍ରୋସିଡ଼ିଓର ଗୁଡ଼ାକ ସିଏ ଜାଣିଛି। ହଁ, ଏବଂ ନା, 2 ଟଙ୍କା ନୁହେଁ, ସିଏ ପ୍ରଥମେ ତୁମର ସେ ମୋଟରର ଦାମ ହେଉଛି ତୁମର 13,000 ସମଥିଙ୍ଗ। ତ ସିଏ କହିଲେ ଯେ ଇଏ କହିଲା ଯେ 2 ଟଙ୍କା ଜାଗାରେ 13,000 କେତେ ଆସିଛି? କହିଲା ନା, ସେଇଟା ତୁମେ ଯେହେତୁ ତୁମର ଗ୍ୟାରେଣ୍ଟି ପିରିୟଡ଼ ଅଛି, ତାପରେ ସେଇଟା ରିଟର୍ଣ୍ଣ ହେଇଯିବ। ହଁ, ଆପଣ ହଁ, ସେଇଠୁ ସିଏ ଯେତେବେଳେ ଓକେ ମାରିଦେଲା, ସେଇଠୁ ପଇସା ଚାଲିଗଲା।
ପେମେଣ୍ଟ କର।
ଏ କହିଲା ମୋ ପଇସା ପଳେଇଲା, ପୁଣି ରିଟର୍ଣ୍ଣ କେମିତି ଆସିବ? ତ ସିଏ ସେଇଠୁ କହିଲା, ଆଚ୍ଛା ଠିକ୍ ଅଛି, ତୁମର ଆଉ ଗୋଟେ ଆକାଉଣ୍ଟର ତୁମର ଅଛି, ସେଇ ଆକାଉଣ୍ଟକୁ ଆମେ ରିଟର୍ଣ୍ଣ କରିଦେବୁ। ସିଏ ଆକାଉଣ୍ଟ ଯେତେବେଳେ ଆସିଲା, ହଁ, ସେ ଆକାଉଣ୍ଟର ସିଏ ଯେତେବେଳେ କହିଲା ପୁଣି ତୁମର 4,000 ଟଙ୍କା ତୁମେ ପେଡ଼୍ କଲା ପରେ ରିଟର୍ଣ୍ଣ ହେବ। ତ ସେଇଠୁ ଇଏ 4,000 ଟଙ୍କା ଯେତେବେଳେ ପେଡ଼୍ କଲା, ସିଏ ବି ପଳେଇଲା। ହଁ, ତାପରେ ସିଏ ଦେଖିଦେଲେ ଲିଙ୍କ ହେଇକି ରହିଛି ଆଉ ଗୋଟେ ନମ୍ବର, ଯେ ସେଥିରେ ATM ଫେଟିଏମ୍ ଆକ୍ଟିଭ୍ ନାହିଁ। ସେଇଠୁ ସିଏ ଯେତେବେଳେ କହିଲେ ଯେ ତାକୁ ଆକ୍ଟିଭ୍ କରିବା ପାଇଁ, ଇଏ ସେଇଠୁ ଝିଅ ବନ୍ଦ କରିଦେଲା, ଡାଟା ବନ୍ଦ କରିଦେଲା।
ତାପରେ ଆଉ ନେଇପାରିଲେନି।
ହଁ, ତାପରେ ଆଉ ନେଇପାରିଲେନି। ତାପରେ ଆମେ ତାକୁ ଧରିକି ପଳେଇ ଆସିନୁ, ଏଠିକି ପଳେଇ ଆସିନୁ। ହଁ, ଏତିକି ହେଲା କଥା।
ଦେଖନ୍ତୁ, ସାଇବର ଅପରାଧ ଆଜି ତାରିଖରେ ଯଦି ଆମେ ଦେଖିବା ତ ପୋଲିସ ପାଇଁ ସବୁଠୁ ବଡ଼ ଚ୍ୟାଲେଞ୍ଜ କହିହେବ, because ଏଇଟା ଗୋଟେ ନୂଆ ପ୍ରକାରର କ୍ରାଇମ୍ ଫିଲ୍ଡରେ ଡେଭଲପ୍ ହେଇଛି। ଆଉ ଏହା ପାଇଁ ଯେତେ ବି ଡେଭଲପମେଣ୍ଟ କ୍ରାଇମ୍ ପ୍ରିଭେନ୍ସନରେ କରାଯାଉଛି, ତାଠୁ କ୍ରାଇମ୍ର ସ୍ପିଡ଼ ଆଉ କ୍ରାଇମ୍ର ଯେଉଁ ସ୍କୋପ୍ ଅଛି, ସେଇଟା ବହୁତ ଅଧିକ ଅଛି। ତ ନୂଆ ନୂଆ କ୍ରାଇମ୍ର ମେଥଡ଼ ନେଇକି ସବୁ ସାଇବର କ୍ରିମିନାଲ୍ସ ଡେଲି ଲୋକଙ୍କୁ ଫ୍ରଡ଼୍ କରୁଛନ୍ତି। ଆଉ ଯେମିତି କନଭେନ୍ସନାଲ୍ କ୍ରାଇମ୍ରେ ଗୋଟେ ସେଟ୍ ମେଥଡ଼ ରହୁଛି, ତା'ର ସେଟ୍ ଇଏ ରହୁଛି, ସାଇବର କ୍ରାଇମ୍ରେ ଏସବୁ ନାହିଁ। ଆଉ ସାଇବର କ୍ରାଇମ୍ ରେ ବହୁତ ସାରା ଏଜେନ୍ସିଜ୍ ସାଙ୍ଗରେ ଆମକୁ କୋଅର୍ଡ଼ିନେଟ୍ କରିକି କାମ କରିବାକୁ ପଡ଼ୁଛି। ତ ସେଇଟା ବି ଗୋଟେ କାରଣ ରହୁଛି ଡିଲେ ଅଫ୍ ଗେଟିଂ ଇନଫର୍ମେସନ୍ର, ଯାହାଫଳରେ କି ସାଇବର କ୍ରିମିନାଲ୍ସ କେତେଟା ଜାଗାରେ ସକ୍ସେସଫୁଲ୍ ମଧ୍ୟ ହେଉଛନ୍ତି। ଆଜିକାଲି ଯେଉଁ ନୂଆ ନୂଆ ପ୍ରକାରର ସାଇବର କ୍ରାଇମ୍ ଦେଖାଯାଇଛି, ସେଇଟା ଆଗରୁ ଯେମିତି ହେଉଥିଲା କି ଇନଫର୍ମେସନ୍ ସେୟାର କରିକି, ଲାଇକ୍ OTP share କରିକି ୟା ଲିଙ୍କ ସେୟାର କରିକି ଲୋକଙ୍କଠୁ ଲୋକଙ୍କର ପଇସା ନେଇଯାଉଥିଲେ। ପରନ୍ତୁ ଆଜିକାଲି ଗୋଟେ ସାଇକୋଲୋଜିକାଲ ଆସ୍ପେକ୍ଟ ବି ଅଛି ସାଇବର କ୍ରାଇମ୍ରେ। ଯେଉଁ ସାଇବର କ୍ରିମିନାଲ୍ସ ଅଛନ୍ତି, ଲୋକଙ୍କୁ ଏମିତି ଆପ୍ରୋଚ୍ କରୁଛନ୍ତି କି ଯେଉଁ ଭିକ୍ଟିମ୍ ଅଛି, କେବେ ବି ସାଇବର କ୍ରିମିନାଲ ଉପରେ ଡାଉଟ୍ କରିପାରିବନି। ସେମାନଙ୍କୁ ସେମାନେ ଯେଉଁ କ୍ରିମିନାଲ୍ସ ଅଛନ୍ତି, ଏମିତି ପ୍ରଲୋଭନ ଦେଉଛନ୍ତି କି ସେମାନଙ୍କର ରାସନାଲ୍ ଥିଙ୍କିଂ କାପାସିଟି ବି ଇମ୍ପାକ୍ଟ ହେଇଯାଉଛି ଆଉ ସେମାନେ ତାଙ୍କର ଯାହା ବି ସ୍କିମ୍ ଅଛି ୟା ପ୍ରପୋଜାଲ୍ ଅଛି, ତା ଉପରେ ବିଶ୍ୱାସ କରିଯାଉଛନ୍ତି। ଆଉ ସେଇ ଜାଗାରୁ ଆରମ୍ଭ ହେଉଛି ସେମାନଙ୍କର ଯେଉଁ ଫସିବାର ଅଛି। ଷ୍ଟାର୍ଟିଂରେ ବହୁତ ଜାଗାରେ ଆଜିକାଲି ଦେଖାଯାଉଛି, ମାନେ ଟ୍ରଷ୍ଟ ଡେଭଲପ୍ କରିବା ପାଇଁ ଏ ଯେଉଁ ସାଇବର କ୍ରିମିନାଲ୍ସ ଅଛନ୍ତି, ବହୁତ ଜାଗାରେ ପଇସା ନିଜ ଆଡ଼ରୁ ବି ଭିକ୍ଟିମ୍କୁ ଦେଉଛନ୍ତି, ଆଉ ଯାହାଫଳରେ କି ଭିକ୍ଟିମ୍ଙ୍କ ଟ୍ରଷ୍ଟ ଡେଭଲପ୍ ହେଇଯାଉଛି और ଭିକ୍ଟିମ୍ ଫିଲ୍ କରୁଛି କି ଏ ଯେଉଁ ସୋର୍ସ ଅଛି, ଏଇଟା ଜେନୁଇନ୍ ଅଛି। ତାପରେ ଆସ୍ତେ ଆସ୍ତେ ସେମାନେ ଅଧିକ ଅଧିକ ପଇସା ଇନଭେଷ୍ଟ କରୁଛନ୍ତି ଆଉ ଏମିତି ଗୋଟେ ସିଚୁଏସନ୍ ଡେଭଲପ୍ ହେଉଛି, ଯେଉଁଠିକି ଯେଉଁ ଭିକ୍ଟିମ୍ ଅଛି, ବହୁତ ଆମାଉଣ୍ଟର ପଇସା ଇନଭେଷ୍ଟ କରିଦେଉଛି ଆଉ ସେଇଠୁ ବାହାରି ପାରୁନି। ଆଉ ସେଇ ସମୟରେ ତାଙ୍କୁ କୁହାଯାଉଛି କି ଆପଣ ଆଉ ପଇସା ଇନଭେଷ୍ଟ କରନ୍ତୁ, ତାପରେ ଆପଣଙ୍କର ପଇସା ରିଟର୍ଣ୍ଣ ଆପଣ ପାଇପାରିବେ। ଆଉ ଏମିତି କରିକି ଗୋଟେ ସାଇକେଲରେ ସେମାନେ ଫସି ଯାଉଛନ୍ତି। ଆଉ ଏହି ସାଇକେଲରେ ଫସିକି ସେମାନେ ବାଧ୍ୟ ହେଉଛନ୍ତି ପଇସା ଲୋନ୍ ନେଇକି, ଲୋକଙ୍କଠୁ ମାଗିକି ବି ଇନଭେଷ୍ଟ କରିବା ପାଇଁ। ଆଉ ଇଏ ଯେଉଁ ସାଇବର କ୍ରାଇମ୍ ଅଛି, ଆଜି କାଲି ଯେଉଁ ହେଉଛି, ସେଇଟା ବହୁତ ଲମ୍ବା ପିରିୟଡ଼ରେ ସେ ହେଉଛି। ତ ଯେହେତୁ ଲୋକ ବହୁତ ବହୁତ ଦିନ ପରେ ବି ଆସୁଛନ୍ତି ରିପୋର୍ଟ କରିବାକୁ, ତ ଏ ପଇସା ସବୁ ଅଲରେଡ଼ି ଟ୍ରାନ୍ସଫର୍ ହେଇସାରିଛି ସେଇ ସମୟରେ, ଯେଉଁ ସମୟରେ ରିପୋର୍ଟ ହେଉଛି, और ତାକୁ ରିଟର୍ଣ୍ଣ କରିବା ଆମ ପାଇଁ ଚ୍ୟାଲେଞ୍ଜିଂ ହେଇଯାଉଛି। ତଥାପି ଭୁବନେଶ୍ୱରରେ ଆମେ ଯଦି ଦେଖିବା, ସାଇବର ପୋଲିସ ଷ୍ଟେସନକୁ ଷ୍ଟ୍ରେନ୍ଥେନ୍ କରାହେଇଛି और ଏକ୍ସଟ୍ରା ଅଫିସର୍ସ ଆମେ ଦେଇଛୁ, ଯେଉଁମାନେ କି ମଲ୍ଟିପଲ୍ କେସେସ୍ ଉପରେ ବର୍ତ୍ତମାନ କାମ କରୁଛନ୍ତି। और ଆମେ ଚେଷ୍ଟା କରୁଛୁ କି ଯେକୌଣସି ବି କେସ୍ ଆମ ପାଖକୁ ରିପୋର୍ଟ ହେଉଛି, ସେଥି ଆମେ ସିନସିୟର ଏଫର୍ଟ କରିକି ଭିକ୍ଟିମ୍ର ପଇସା କେମିତି ଫେରାଇ ପାରିବା, ଏ ଯେଉଁ ସାଇବର କ୍ରିମିନାଲ୍ସ ଅଛନ୍ତି, ସେମାନଙ୍କୁ କେମିତି ଆମେ ଆରେଷ୍ଟ କରିପାରିବା।
ସାର୍, ଲୋକଙ୍କୁ ଆୱାରନେସ୍ ପାଇଁ କ'ଣ ସାର୍ କହିବ ଅନଲାଇନ୍?
ଆମେ ରେଗୁଲାରଲି ଆୱାରନେସ୍ କରୁଛୁ ଲୋକଙ୍କ ପାଇଁ। ଯେଉଁ ସବୁବେଳେ ଆମେ ମେସେଜ ଦେଉଛୁ କି ବର୍ତ୍ତମାନର ଯେଉଁ ଟେକ୍ନିକ୍ସରେ ଯେଉଁ ସାଇବର କ୍ରାଇମ୍ ହେଉଛି କି ଫେସବୁକ୍ ମାଧ୍ୟମରେ କିମ୍ବା ହ୍ୱାଟ୍ସଆପ୍ ୟା ଟେଲିଗ୍ରାମ ମାଧ୍ୟମରେ ଲୋକଙ୍କୁ ଲିଙ୍କ ଦିଆଯାଉଛି ୟା ଗ୍ରୁପ୍ସରେ ଆଡ଼୍ କରାଯାଉଛି। ସେ ଗ୍ରୁପ୍ରେ ଆଡ଼୍ କରିକି ସେମାନଙ୍କୁ ଦେଖାଯାଉଛି କି କେମିତି ଅନ୍ୟ ମେମ୍ବର୍ସ ଯେଉଁ ଅଛନ୍ତି, ସେମାନେ ଲାଭ ପାଉଛନ୍ତି ଆଉ ବହୁତ ବହୁତ ପଇସା ସେମାନଙ୍କର ଇନକମ୍ ହେଉଛି। ପରନ୍ତୁ ଇନ୍ ରିଆଲିଟି ଏସବୁ ଯେଉଁ ମେମ୍ବର୍ସ ଅଛନ୍ତି, ଏମାନେ ସମସ୍ତେ ସେ ସାଇବର ଫ୍ରଡ଼ର ଗୋଟେ ପାର୍ଟ ଅଛନ୍ତି। ସେମାନେ ସମସ୍ତେ ଆସୋସିଏଟେଡ଼ ଅଛନ୍ତି ସାଇବର ଫ୍ରଡ଼୍ ସାଙ୍ଗରେ और ଏ ସବୁ ଫେକ୍ ମେସେଜିଂ କରିକି ଏମାନେ ଏ ସବୁ ପ୍ରକାରର ପୁରା ସ୍କିମ୍ କରୁଛନ୍ତି। ତାପରେ ଯାଇକି ଯେତେବେଳେ ଜଣେ ବ୍ୟକ୍ତି ଦେଖୁଛି କି ବହୁତ ଲୋକ ପଇସା ଇନକମ୍ କରୁଛନ୍ତି, ତ ତାପରେ ଏମାନେ ବିଶ୍ୱାସ କରିକି ତାଙ୍କ ଆଡ଼ରୁ ପଇସା ଦେଉଛନ୍ତି। ଏମିତି କୌଣସି ବି ଗ୍ରୁପକୁ କିମ୍ବା ଲିଙ୍କକୁ, ଯେଉଁଠିକି ଅନଲାଇନ୍ ଟିପ୍ସ ଦିଆଯାଉଛି ୟା ପଇସା ଇନଭେଷ୍ଟ କରିବାକୁ କୁହାଯାଉଛି, ସେସବୁ ଗ୍ରୁପ୍ସକୁ ୟା ଲିଙ୍କକୁ ଜଏନ୍ କରିବା କଥା ନାହିଁ। ଯଦି ଇନଭେଷ୍ଟମେଣ୍ଟ କରିବାର ଅଛି, ତ ଅଥରାଇଜ୍ଡ ଚ୍ୟାନେଲ୍ ଯେଉଁ ଅଛି, ସେ ବି ଅଥରାଇଜ୍ ଚ୍ୟାନେଲ୍ସ ଯେଉଁ ଅଛନ୍ତି ଫର୍ ମାର୍କେଟରେ ଇନଭେଷ୍ଟ କରିବା ପାଇଁ, କିମ୍ବା ଯଦି ୱାର୍କ ଫ୍ରମ୍ ହୋମ୍ର ଯାହା ସ୍କିମ୍ ବି ଆସୁଛି ଟେଲିଗ୍ରାମ ଗ୍ରୁପ୍ସରେ, ଏସବୁ ଉପରେ ବିଶ୍ୱାସ କରିବା କଥା ନାହିଁ। ଏମିତି କୌଣସି ଗ୍ରୁପ୍ରେ ଯଦି ପଇସା କମାଇବାର ଅଫର୍ ଯଦି ଆସିଛି, ତାକୁ କେବେ ବି ବିଶ୍ୱାସ କରିବା କଥା ନାହିଁ और ଏ ସବୁ ଗ୍ରୁପ୍ସରୁ ଲିଙ୍କ୍ସରୁ ଦୂର ରହିବା କଥା।
ସାର୍, ମ୍ୟୁଲ୍ ଆକାଉଣ୍ଟ ବାବଦରେ ମଧ୍ୟ ଆପଣ ପୂର୍ବ କେସ୍ରେ ଜାଣିଥିଲେ। ମ୍ୟୁଲ୍।
ଆକାଉଣ୍ଟ ବନ୍ଦ କରିବା ପାଇଁ ବର୍ତ୍ତମାନ କ'ଣ ପ୍ରୋସେସ୍ ନିଆଯାଉଛି?
ମ୍ୟୁଲ୍ ଆକାଉଣ୍ଟ ମୁଁ କହିଦେବାକୁ ଚାହିଁବି, ଏମିତି ଆକାଉଣ୍ଟସ୍ ହେଉଛି ଯେଉଁ କି ଜଣେ ବ୍ୟକ୍ତିଙ୍କ ନାଁରେ କ୍ରିଏଟ୍ କରାଯାଉଛି। ଇଏ ଆଧା ସମୟ ଯିଏ ଆକାଉଣ୍ଟ କ୍ରିଏଟ୍ କରୁଛି, ତାକୁ ଜଣା ରହୁଛି କି ଏ ଆକାଉଣ୍ଟକୁ ମିସୟୁଜ୍ କରାଯିବ, ପରନ୍ତୁ ସେ ପଇସା ପାଇବା ଲୋଭରେ ତାକୁ ଅଫର୍ କରାଯାଉଛି କି ମନ୍ଥଲି ତୁମକୁ ଆମେ କିଛି ପଇସା ଦେବୁ ଏ ଆକାଉଣ୍ଟ କ୍ରିଏଟ୍ କଲେ। ସେ ପଇସା ଲୋଭରେ କିମ୍ବା ଅଜାଣତରେ ସେମାନେ ଏ ଆକାଉଣ୍ଟ କ୍ରିଏଟ୍ କରିକି ଦେଇ ଦେଉଛନ୍ତି। ବହୁତ ଲୋକଙ୍କର ନଲେଜ ବି ରହୁନି ଏ ଆକାଉଣ୍ଟ କେଉଁ କାମ ପାଇଁ ୟୁଜ୍ କରାଯିବ। ଏସବୁ ଆକାଉଣ୍ଟ ଡମି ଆକାଉଣ୍ଟ ଅଛି, ଯେଉଁ କି ଜଣେ ବ୍ୟକ୍ତିଙ୍କ ନାଁରେ କ୍ରିଏଟ୍ କରାଯାଇଛି। ତାପରେ ଯେତେବେଳେ ଏ ଆକାଉଣ୍ଟ କ୍ରିଏଟ୍ ହେଉଛି, ଇମିଡ଼ିଏଟଲି ଆକାଉଣ୍ଟର ଯେଉଁ ଲିଙ୍କଡ ଫୋନ୍ ନମ୍ବର ଅଛି, ସେ ଫୋନ୍ ନମ୍ବରକୁ ଚେଞ୍ଜ କରିଦିଆଯାଉଛି। ଆଉ ସେ ଫୋନ୍ ନମ୍ବର ଚେଞ୍ଜ କରିକି ଫ୍ରଡ଼ଷ୍ଟର ଯେଉଁମାନେ ଅଛନ୍ତି, ସେମାନଙ୍କର ନମ୍ବର ସେ ଆକାଉଣ୍ଟକୁ ଆଟାଚ୍ କରିଦିଆଯାଉଛି। ଆଉ ସେ ଆକାଉଣ୍ଟକୁ ସାଇବର ଫ୍ରଡ଼୍ କରିକି ଯେଉଁ ପଇସା ଟ୍ରାନ୍ସଫର୍ କରିବାର ଅଛି, ସେଇ ଆକାଉଣ୍ଟ ୟୁଜ୍ କରାଯାଉଛି। ଇମିଡ଼ିଏଟଲି ମଲ୍ଟିପଲ୍ ଲେୟରରେ ଏ ଆକାଉଣ୍ଟକୁ ୟୁଜ୍ କରିକି ଅଲଗା ଅଲଗା ଟ୍ରାଞ୍ଜାକ୍ସନ୍ କରିକି ପଇସା ଟ୍ରାନ୍ସଫର୍ କରାଯାଉଛି, ଆଉ ସୋ that କି ଜାଣିବାକୁ ଡିଫିକଲ୍ଟ ହେବ ଅର୍ ପଇସା ଯେଉଁ ଫ୍ରଡ଼ଷ୍ଟର ଅଛି ତା ପାଖକୁ ପହଞ୍ଚିଯିବ।